ଦୁବୁରୀ ଗ୍ରାମବାସୀ ଇନ୍ଦିରା ଆବାସ ଓ ଘରଡିହ ପାଇବାରୁ ବଞ୍ଚିତ। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାରେ ନିରୀହ ଆଦିବାସୀ ଓ ଗରିବ ପରିବାରକୁ ମାଗଣାରେ ଯୋଗାଇ ଦେଇ ୱା ୱା ପିଟୁଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଗଣିଆ ବ୍ଲକ ସୀମା ଅନ୍ତର୍ଗତ ବଳରାମ ପ୍ରସାଦର ଟୁବୁରୀ ସାହିର 15 ପରିବାର ଘରଡିହ ଓ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରେ ଜଣାଗଲା ଯେ ଆଜକୁ 30 ବର୍ଷ ହେଲା ବଳରାମ ପ୍ରସାଦରେ ଥିବା ଟୁବୁରୀ ସାହିରେ 15 ପରିବାର ଘରଡିହ ଓ ଇନ୍ଦିରା ଆବାସରୁ ବଞ୍ଚିତ ହୋଇ ଝାଟିମାଟି ପାଲଟଣା ଘରେ ପରିବାରକୁ ଧରି ଶାନ୍ତିଲତା ଲେଙ୍କା, ସମ୍ବାରୀ ଲେଙ୍କା, କାଞ୍ଚନ ପାତ୍ର, ଗୌରୀ ପଢ଼ିଆରୀ, ମିନତୀ ଦାସ, ପୁଷ୍ପଲତା ଲେଙ୍କା, ସୁକାନ୍ତି ରାଉତ, ଲକ୍ଷ୍ମୀ ଲେଙ୍କା, ତପସ୍ୱିନୀ ପଢ଼ିଆରୀ ଧରି ରହୁଛନ୍ତି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଆଲୁଅକୁ ଦେଖି ସେହି ଘରେ ରହୁଛନ୍ତି। ଉକ୍ତ ବ୍ୟକ୍ତିମାନେ କହିବା କଥା, ଘର ଓ ଡିହ ଖଣ୍ଡେ ପାଇବା ନିମନ୍ତେ ବିଧାୟକଠାରୁ ଆରମ୍ଭ କରି ଜିଲ୍ଲାପାଳ, ତହସିଲଦାର, ରାଜସ୍ୱ ନିରୀକ୍ଷକ କଣ୍ଟିଲୋକୁ ଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏମାନେ ଗରିବ ଲୋକ ଓ ଅର୍ଥ ଅଭାବରୁ ଘର ଖଣ୍ଡିଏ କରିପାରୁନାହାନ୍ତି। ସେ ପରର ମୂଲିଆ କାମଧନ୍ଦା କରି ପରିବାର ଭରଣ ପୋଷଣ କରନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡ ଦ୍ୱାରା ଚାଉଳ ପାଉଥିଲେ ମଧ୍ୟ ଭୋକ ଉପବାସରେ ରହୁଛନ୍ତି। ଏମାନଙ୍କ ପାଇଁ ଘର ଡିହ ଓ ଇନ୍ଦିରା ଆବାସ ସାତ ସପନ ହୋଇଯାଇଛି। କେବଳ ଭଗବାନଙ୍କ ଉପରେ ଭରସା କରି ରହୁଛନ୍ତି। ଘରଡିହ ନଥିବାରୁ ପିଲାଛୁଆମାନେ ତହସିଲ ଅଫିସରୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ନ ପାଇ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଘରଡିହ ଓ ଇନ୍ଦିରା ଆବାସ ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆମ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।
ତପସ୍ୱିନୀ ପରିହାର।
ଘର ସାରେ?
ମୁଁ ଅକ୍ରାନ୍ତି।
ଆପଣ ଏ ଯେଉଁ ଜାଗା ଉପରେ ଘର କରିଛନ୍ତି, କେତେ ବର୍ଷ ଧରି ରହିଲେଣି?
ଆଜ୍ଞା। 82 ମସିହା ବର୍ଷଠୁ।
ଆଚ୍ଛା, ଆପଣ ପଟ୍ଟା ପାଇନାହାନ୍ତି?
ନା।
କାହିଁ ପଟ୍ଟାଟା ପାଉନାହାନ୍ତି?
କାଁ, ଆମେ ତ ସବୁଆଡ଼େ ଯାଉଛୁ।
କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ଆପଣଙ୍କର ତ ବିଲବାଡ଼ି?
ବିଲବାଡ଼ି କିଛି ନାହିଁ।
ଆଚ୍ଛା, ବିଲବାଡ଼ି ନଥାଇକି ଆପଣ ଏମିତି ପଡ଼ିଛନ୍ତି?
ହଁ, ଏମିତି ପଡ଼ି ରହିଛୁ, କିଛି ନାହିଁ।
ପିଲାପିଲି ପାଠ ପଢ଼ିବାରେ କି ଅସୁବିଧା ହେଉଛି ନା ନାହିଁ?
ହଁ, ଅସୁବିଧା ହେଉଛି।
କେମିତି କ'ଣ କରୁଛନ୍ତି?
ଆଉ ଏମିତି ତ ଦୁଃଖ କଷ୍ଟ ଇଏ କରୁଛୁ, ଆଉ କ'ଣ।
ଆବାସ ଘର ପାଇପାରୁଛନ୍ତି?
ନା, କିଛି ନାହିଁ।
ସରକାର ତ ଦେଉଛନ୍ତି ବିଭିନ୍ନ ଯୋଜନା।
ହଁ, ସବୁ ଦଉଛନ୍ତି।
ଜାଗା ମିଶନ ଅଛି ସରକାରଙ୍କର, ଆଉ ଅଛି ବସୁନ୍ଧରା ଯୋଜନା, ଘର ବାରି ବା 4 ଡିସିମିଲ ପାଇଁ ଦେଉଛନ୍ତି। ଆପଣ କେମିତି ପାଉନାହାନ୍ତି?
ଆମେ ତ କିଛି କରିଦଉନାହାନ୍ତି, ଆଉ କ'ଣ କରିବୁ?
ଆଚ୍ଛା, ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ଯେ ଏ ଜାଗା ପାଇଁ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଏତିକି ଆମେ ପାଇବୁ କେମିତି, ଟିକେ ଜାଗା ଟିକେ ହେଇଥିବ, ଆମେ ଦାବି ପଟ୍ଟା ଟିକେ ପାଇବା।
ଘର ଆଜ୍ଞା?
ଓକରାବନ୍ଧ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଏ ସାହିରେ?
30 ବର୍ଷ ହେଲା ରହିଲିଣି।
କ'ଣ ଏ ଯେଉଁ ଘର କରିକି ରହିଛନ୍ତି 30 ବର୍ଷ ହେଲାଣି?
30 ବାଦ ହେଲେ ଆମେ 30 ବର୍ଷ କହୁଛୁ, ଅଧିକାଟା ହେଲେ ଥାଉ। ଆମେ 30 ବର୍ଷ ହେଲା ବର୍ତ୍ତମାନ ଆମେ ରହିଲୁ ବୋଲି କହୁଛୁ।
ଆଚ୍ଛା, ପଟ୍ଟା?
ହେଲାଣି ତ କୋଉଦିନ ପଟ୍ଟା ଆମେ ତ ଟୋଟାଲ ହଉନି। ଆଉ ଯୋଉଠିକି ଗଲୁ ସବୁ କହୁଛନ୍ତି ତମର ଛେଛେରା ଜାଗା ହବନି, ହବନି। ଖଣ୍ଡପଡ଼ା, ନୟାଗଡ଼, ଗଣି, କଣ୍ଟିଲ କେତେ ଥର ବୁଲି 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 ସେ ସବୁ ଟାଙ୍ଗିନି ହିଷ୍ଟରିଆ ହେଇକି ଆସିକି ରହିଲୁ। କହିଲୁ ଆମେ ଆଉ ଯାଇପାରିବୁ।
ସରକାର
ଯାହା ହଉଛି ହଉ, ଆମେ ଘର କରିକି ରହିବୁ। କିଏ କିଏ ଉଠନ୍ତୁ ଉଠନ୍ତୁ।
ଆଚ୍ଛା,
ଆମର ବାସ ନାହିଁ ବୋଲିକି ଆମେ ବାସ କରିକି ଯୋଉ ଅବସ୍ଥାରେ ଆମେ ଆସିକି ଅଛୁ।
ବିଲ ନାହିଁ, ବାରି ନାହିଁ, କିଛି ନାହିଁ ଆମର।
ଆପଣଙ୍କ ବିଲବାଡ଼ି?
ବିଲ ବାରି ନାହିଁ, ଆମେ ପାଞ୍ଚ ଭାଇ, ବିଲ ନାହିଁ ଆମର।
ଆଚ୍ଛା, ଆପଣ ସରକାର ତ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯେଉଁ ଜାଗା ମିଶନ ଗୋଟେ କରିଛନ୍ତି, ବସୁନ୍ଧରା ଯୋଜନାରେ ଗରିବ ଲୋକଙ୍କୁ 4 ଡିସିମିଲ ଜାଗା ଯୋଗାଉଛନ୍ତି। ଆପଣ
ଆମକୁ ତ କିଛି ନାହିଁ।
ଆମେ ତ କିଛି ଦଉନାହାନ୍ତି, ଟୋଟାଲି କାଟି ଦଉଛନ୍ତି।
କଣ୍ଟିଲ ଆରେ ଆସିକି ଦେଖିକି ଗଲା, ଟୋଟାଲ ନାହିଁ ଗଲା, କଲା ହବନି।
ଆପଣ ଏଇ ଯେଉଁ ପଟ୍ଟାଟି ପାଇନାହାନ୍ତି, ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ପିଲା ପଢିଗଲେ କି ପଚାରିଲେ ଯେତେବେଳେ ସାର୍ ମାଗିଲେ, ଆମେ ତ ପଟ୍ଟା ନାହିଁ, ଆମେ ପଟ୍ଟା ଦେବୁ କ'ଣ?
ପିଲାଙ୍କୁ କିଛି ମିଳୁନି ଆଉ।
କିଛି ପିଲାଙ୍କୁ କିଛି ମିଳିଲାନି, ପିଲାଙ୍କୁ କିଛି ମିଳିଲାନି। ସର୍ବ ଏତେ ଏଠି କାଳିଆ ଯୋଜନା ଆଉଛି, ମୋଦି ଦଉଛି, ସମସ୍ତେ ଏଠି ଦଉଛନ୍ତି, ଆମକୁ କିଛି ଆମେ ପାଉନୁ।
ଆମକୁ କିଛି
ଆଜ୍ଞା।
ଆମେ କୌଣସି ଦରବ ଏଠି ପାଇବାର ନାହିଁ।
ସରକାରଙ୍କୁ ଅନୁରୋଧ କ'ଣ କରିବେ?
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ସରକାର କି ଖାଲି ଆମର କିଛି ଆଉ ଅନୁରୋଧ ନାହିଁ, ଆମକୁ ଖାଲି ପଟ୍ଟା ଟିକେ।
ପଟ୍ଟା ଟିକେ ଦେବା ପାଇଁ।
ଅନୁରୋଧ। ପଟ୍ଟା ଟିକେ
ଆମକୁ ଜାଗା 4 ଡିସିମିଲ ଦେଲେ ଆମେ ଘର ଟିକେ କରିକି ବାସ କରିକି ରହିବୁ।
ସେତିକିରେ ଆମେ ଥଇଥାନ ହେଇକି ରହିବୁ।
ଠିକ୍ ଅଛି।